ପ୍ରଥମେ ଆମେ ସୁଜିକୁ କିଛି ସମୟ ପାଣିରେ ଭିଜେଇକି ରଖିବା। ତାପରେ ଖାଲି ବିରି ବାଟିକି, ଖାଲି ବିରି ସେଥିରେ ବାଟିକି ମିଶାଇବା। ପରିମାଣ ଦେଖିକି ସେଇ ହିସାବରେ ମିଠା ପାଇଁ ଗୁଡ଼, ଚିନି ବି ଦେଇପାରିବେ, ଗୁଡ଼ ଦେଲେ ବି ଭଲ, ଯାହା ଯିଏ ଦେଇପାରିବେ। ଆଉ ତାପରେ କଞ୍ଚା ବାଦାମ, ତାପରେ ତାକୁ ଭଲସେ ଗୋଳେଇବା। ଏଥିରେ ନଡ଼ିଆ ବି ଦେବା, କାଜୁ, ଯିଏ ଯାହା ଚାହିଁବେ ଦେଇପାରିବେ। ଆଉ ନଡ଼ିଆଟା କାଟିକି ଦେଲେ ବି ଚଳିବ, କୋରିକି ଦେଲେ ବି ଚଳିବ। ତାପରେ ଦେଖିକି, ପରିମାଣ ଦେଖିକି ସେଇ ହିସାବରେ ପାଣି ଟିକେ ବହଳିଆ ରଖିବା। କିଛି ସମୟ ଛାଡ଼ିଦେବା ତାକୁ ଫୁଲିବା ପାଇଁ। ଏଇ ପିଠା ଟିକେ ଆପଣଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟରେ ଜଣେଇବେ। ତାପରେ ପ୍ରେସରକୁ ବସେଇବା। ପ୍ରେସରରେ କରିବା, ଚୁଲିରେ କଲେ ବି ଭଲ ହେବ, ପ୍ରେସରରେ କରିବା। ଆଉ ପ୍ରେସରରେ ଘିଅ ଦେବା। ଘିଅ ଟିକେ ପୁରା ଭଲସେ ତାତି ସାରିଲା ପରେ ସିମ୍ କରିଦେବା ଗ୍ୟାସ୍କୁ। ତାପରେ ଏଥିରେ ବ୍ୟାଟରଟା ଦେବା। ତାପରେ ଉପରେ ଟିକେ ସୁନ୍ଦର ଦେଖା ହେବା ପାଇଁ କାଜୁ, ଚେରି କୋଳି, ପନିରଟା କୋରିକି ଦେଲେ ହେବ, ଭାଜିକି ଦେଲେ ବି ହେବ, ଯେମିତି ଯିଏ ଚାହିଁବେ ଦେଇପାରିବେ। ତାପରେ ପ୍ରେସର ଢାଙ୍କୁଣୀକି ଦେବା। ଢାଙ୍କୁଣୀର କିନ୍ତୁ ହୁଇସିଲଟା ରହିବନି, ହୁଇସିଲଟା ରହିଲେ ହେବନି। ହୁଇସିଲଟା କାଢ଼ିଦେବା। ଉପରେ ଆଉ ଟିକେ ଘିଅ ଚାମଚେ ବୁଲେଇଦେବା। ପ୍ରେସର ଢାଙ୍କୁଣୀ ଦେଇକି ତାକୁ ଅଧଘଣ୍ଟେ, 20 ମିନିଟ୍ କି ଅଧଘଣ୍ଟେ ଲାଗିବ, ତାକୁ ଛାଡ଼ିଦେବା। 20 ମିନିଟ୍ ଅଧଘଣ୍ଟେ ପରେ ଆମର ପ୍ରସ୍ତୁତ ହେଇଯିବ ସୁଜି ମୂଆଁ ପିଠା। ଏବେ ପ୍ରସ୍ତୁତ ହେଇଗଲା ସୁଜି ମୂଆଁ ପିଠା।